Hello everyone, welcome back to AKS Learning. ଶ୍ରେଣୀ ଅଷ୍ଟମ ପିଲେ, ତୁମମାନଙ୍କର ଯେଉଁ 6 ତାରିଖରେ NMMS ବୃତ୍ତି ପରୀକ୍ଷା ହେବାକୁ ଯାଉଅଛି, ଯାହା ପାଇଁ ଆମେ ପ୍ରିପାରେସନ୍ ଆରମ୍ଭ କରିଥିଲେ, ତ ତୁମମାନଙ୍କର ଗୋଟେ ଟେଷ୍ଟ ହୋଇଥିଲା। ସେଇ ଟେଷ୍ଟ ପିଲାମାନେ ପାଖାପାଖି 134 ପିଲା ଏ ପର୍ଯ୍ୟନ୍ତ ଆଟେଣ୍ଡ କରିଛନ୍ତି। ତ ବର୍ତ୍ତମାନ ଦେଖିବା ଏହାର ଆନ୍ସର୍ କି କ'ଣ ଥିଲା। ଓକେ, ତ ପ୍ରଥମେ ଆନ୍ସର୍ କି ଦେଖିବା, ତାପରେ କେଉଁମାନେ ଟପର୍ସ ହେଇଛନ୍ତି, ଯେଉଁମାନେ ବର୍ତ୍ତମାନ ଲାଇଭ୍ ଅଛ କିମ୍ବା ଯେଉଁମାନେ ପରେ ବି ଦେଖିବ, ତ ତୁମେ ଜାଣିପାରିବ ଯେ ତୁମେ ଏହି ଲିଷ୍ଟ ଭିତରେ ଅଛ କି ନାହିଁ। ତ ଚାଲ ପ୍ରଥମେ ଦେଖିବା ଆମର ଆନ୍ସର୍ କି ଗୁଡ଼ିକୁ। ଦେଖ ପିଲେ, 1 ନମ୍ବର ପ୍ରଶ୍ନ ଥିଲା, ସମୁଦ୍ର ତଳେ ହେଉଥିବା ଭୂମିକମ୍ପ କ'ଣ ସୃଷ୍ଟି କରେ? ଏହାର ଚାରିଟି ଅପସନ୍ ଥିଲା, ତା ଭିତରୁ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ସୁନାମି। ତ ଯେଉଁମାନେ ସୁନାମିକୁ ଟିକ୍ କରିଥିବ ସେଇଟା ହେଇଥିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, 2 ନମ୍ବର ପ୍ରଶ୍ନ ହେଲା, କେଉଁ ଗ୍ୟାସ୍ ସୂର୍ଯ୍ୟଙ୍କର ଅତି ବାଇଗଣୀ ରଶ୍ମିକୁ ଆମକୁ ରକ୍ଷା କରେ, ଯାହାକି ପୃଥିବୀର ଚାରିପଟେ ଗୋଟେ ପ୍ରସ୍ତର ବା ଗୋଟେ ଲେୟାର ଗୋଟେ ତିଆରି କରିଛି, ସେଇଟା ହେଉଛି ଓଜୋନ, ଯାହାର ସଂକେତ ହେଉଛି O3। ବୁଝିପାରିଲ? ନେକ୍ସଟ ଆସିଲା, ଆମ ସମ୍ବିଧାନରେ କେତୋଟି ମୌଳିକ କର୍ତ୍ତବ୍ୟ ଅଛି ବୋଲି ଲେଖାଯାଇଛି? ଯେତେବେଳେ ସମ୍ବିଧାନ ଲେଖା ହେଇଥିଲା ପିଲାମାନେ, ସେ ସମୟରେ ତ କୌଣସି କର୍ତ୍ତବ୍ୟ ରହିନଥିଲା, କିନ୍ତୁ 1978 ମସିହା ସମୟରେ 10ଟି ମୌଳିକ କର୍ତ୍ତବ୍ୟ ଦିଆଗଲା ଆମ ସମ୍ବିଧାନରେ, ଏବଂ 2003-4 ମସିହା ସମୟରେ ଆଉ ଗୋଟେ କର୍ତ୍ତବ୍ୟ ଏକ୍ସଟ୍ରା ଆଡ଼୍ କରାଗଲା। ତ ଟୋଟାଲ୍ ହେଲା ପିଲାମାନେ 11ଟି। ତ ଆନ୍ସର୍ ଆସିବ 11ଟି। ରାଜ୍ୟସଭାର ଅଧ୍ୟକ୍ଷ ହେଉଛନ୍ତି ପିଲାମାନେ ଉପରାଷ୍ଟ୍ରପତି ଏବଂ ଲୋକସଭାର ଅଧ୍ୟକ୍ଷ ହେଉଛନ୍ତି ବାଚସ୍ପତି। ପରବର୍ତ୍ତୀ ପ୍ରଶ୍ନ ଦେଖ, ମାଟିର ଉପରିଭାଗରେ ଥିବା ଜୈବ ପଦାର୍ଥକୁ କ'ଣ କୁହାଯାଏ? ତାକୁ କୁହାଯାଏ ପିଲାମାନେ ହ୍ୟୁମସ୍। ଯେଉଁମାନେ ଏ ପର୍ଯ୍ୟନ୍ତ ଟେଷ୍ଟ ଦେଇନ, ଚାହିଁଲେ ଦେଇପାରିବ। ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ହିଁ ଲିଙ୍କ୍ ଅଛି। ତା ସହିତ ପିଲାମାନେ ତୁମର ଯେଉଁ NMMS ପରୀକ୍ଷା ପାଇଁ ଆମ ଚ୍ୟାନେଲରେ ବହୁତ ବହୁତ ଗୁଡ଼ିଏ କ୍ଲାସେସ୍ ହୋଇଛି, ପାଖାପାଖି 30ଟା କ୍ଲାସ୍ ହୋଇଛି। ଆଉ ସବୁଯାକ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ଲାସ୍, ପ୍ରତି କ୍ଲାସ୍ର ସମୟ ପାଖାପାଖି 30 ମିନିଟ୍ରୁ 1 ଘଣ୍ଟା ଅଟେ। ତ ନିହାତି ଭାବେ ସମସ୍ତେ ଦେଖ, ଉଭୟ ସେଟ୍ ପେପର ଏବଂ ମେଟ୍ ପେପର ଏକଦମ କଭର ହୋଇସାରିଛି। ଓକେ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏବଂ ଏଠି I କାର୍ଡ଼ରେ ତାର ପ୍ଲେଲିଷ୍ଟର ଲିଙ୍କ୍ ଅଛି, ଯାଇକି ସବୁ ଯାକ ଦେଖିପାରିବ। ଆଉ ସୁନିଶ୍ଚିତ ରୂପେ ତୁମେ 180ରୁ 140 ପ୍ଲସ୍ ତ ନିହାତି ଆଣିବ। ବୁଝିପାରୁଛ? ତ ବର୍ତ୍ତମାନ ଦେଖିବା ଆମର କେଉଁମାନେ ଟପର୍ସ ହେଇଛନ୍ତି। ତ ଚାଲ ଦେଖ, ବର୍ତ୍ତମାନ ଟପର୍ସମାନଙ୍କ ଭିତରେ ଜଣେ ଅଛନ୍ତି, ତାଙ୍କ ନାଁ ହେଉଛି ଅର୍ପିତା ରଥ। ଜାଣି ରଖ ଯେ ଏଠା ଯେଉଁ 83% ଦେଉଛି, ଏଇଟା ଆକ୍ଚୁଆଲି 100% ଅଟେ। ଯେଉଁଟା ତୁମକୁ 5/6 ଦେଖାଉଛି, ଏଇଟା ହେଉଛି 5/5 ଅଟେ। କିଛି ଟେକ୍ନିକାଲ ଏରର ଯୋଗୁଁ 5/6 ଦେଖାଉଛି, କିନ୍ତୁ ଏଇଟା 5/5 ଅଟେ। ଓକେ, ତ ଯିଏକି ବିଲଙ୍ଗ କରୁଛନ୍ତି ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ। ଦେନ୍ ଆସିଛନ୍ତି ଆମର ଓମ୍ ପ୍ରକାଶ ସାହୁ, ଯିଏକି ବିଲଙ୍ଗ କରୁଛନ୍ତି କେଉଁଝର ଡିଷ୍ଟ୍ରିକ୍ଟରୁ। ଦେନ୍ ଅଛନ୍ତି ଆମର ସ୍ୱାଗତ ମିଶ୍ର, ଯିଏକି ବିଲଙ୍ଗ କରୁଛନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟରୁ। ଦେନ୍ ଅଛନ୍ତି ଆମର ଇତିଶ୍ରୀ, ଯିଏକି ବିଲଙ୍ଗ କରୁଛନ୍ତି ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ। ଦେନ୍ ଅଛନ୍ତି ସୌମ୍ୟରଞ୍ଜନ ସାହୁ, ଯିଏକି ବିଲଙ୍ଗ କରୁଛନ୍ତି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ। ଦେନ୍ ଅଛନ୍ତି ଅର୍ପିତା କୁମାରୀ ମହାନ୍ତି, ଯିଏକି ବିଲଙ୍ଗ କରୁଛନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟରୁ। ଦେନ୍ ଅଛନ୍ତି ସନ୍ତୋଷିନୀ ସାହୁ, ଯିଏକି ବିଲଙ୍ଗ କରୁଛନ୍ତି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରୁ। ପ୍ରକୃତରେ ପିଲାମାନେ ଯେଉଁମାନେ 5 ଆଉଟ୍ ଅଫ୍ 5 ଆଣିଛନ୍ତି, ସେମାନଙ୍କୁ ଆମେ ଟପର୍ସ ଲିଷ୍ଟରେ ରଖିଛେ। ଓକେ, ସେଥିପାଇଁ ପ୍ରାୟ 32 ପିଲା ଆମର ସେ ପ୍ରକାର ଆଣିଛନ୍ତି। ତ ସମସ୍ତଙ୍କ ନାଁ ଆମେ ପଢ଼ିବା। ଦେଖ, ଦେନ୍ ଅଛନ୍ତି ଆମର ଦୀପାଂଶୁ, ଯିଏକି ବିଲଙ୍ଗ କରୁଛନ୍ତି ଅନୁଗୁଳ ଡିଷ୍ଟ୍ରିକ୍ଟରୁ। ଦେନ୍ ଅଛନ୍ତି ଦିବ୍ୟାଶଙ୍କର ପ୍ରଧାନ, ଯିଏକି ବିଲଙ୍ଗ କରୁଛନ୍ତି ବରଗଡ଼ ଡିଷ୍ଟ୍ରିକ୍ଟରୁ। ଦେନ୍ ଅଛନ୍ତି ଶ୍ରେୟା, ଯିଏକି ବିଲଙ୍ଗ କରୁଛନ୍ତି କେଉଁଝର ଡିଷ୍ଟ୍ରିକ୍ଟରୁ। ଦେନ୍ ଅଛନ୍ତି ବୈଷ୍ଣବୀ ବାନସୁର, ଯିଏକି ବିଲଙ୍ଗ କରୁଛନ୍ତି ବରଗଡ଼ ଡିଷ୍ଟ୍ରିକ୍ଟରୁ। ଦେନ୍ ଅଛନ୍ତି କୃଷ୍ଣପ୍ରିୟା ସାହୁ, ଯିଏକି ବିଲଙ୍ଗ କରୁଛନ୍ତି ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ। ଦେନ୍ ଅଛନ୍ତି ଭକ୍ତି ବେହେରା, ଯିଏକି ବିଲଙ୍ଗ କରୁଛନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟରୁ। ଦେନ୍ ଅଛନ୍ତି ଆୟୁଷ ସାହୁ, ଯିଏକି ବିଲଙ୍ଗ କରୁଛନ୍ତି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ। ଦେନ୍ ଅଛନ୍ତି ପ୍ରୀତମ ସେନାପତି, ଯିଏକି ବିଲଙ୍ଗ କରୁଛନ୍ତି କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ। ଦେନ୍ ଅଛନ୍ତି ଆମର ଓମକାର ପାଣିଗ୍ରାହୀ, ଯିଏକି ବିଲଙ୍ଗ କରୁଛନ୍ତି ବାଲେଶ୍ୱରରୁ। ଦେନ୍ ଅଛନ୍ତି ରାଜଲକ୍ଷ୍ମୀ ପଣ୍ଡା, ଯିଏକି ବିଲଙ୍ଗ କରୁଛନ୍ତି, ନିଜର ଡିଷ୍ଟ୍ରିକ୍ଟ ସେ ମେନସନ୍ କରିନାହାନ୍ତି। ଯଦି ରାଜଲକ୍ଷ୍ମୀ ଦେଖିଥାଅ ତେବେ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଦେନ୍ ଅଛନ୍ତି ଶୁଭଲକ୍ଷ୍ମୀ, ଯିଏକି ବିଲଙ୍ଗ କରୁଛନ୍ତି ବାଲେଶ୍ୱରରୁ। ଦେନ୍ ଅଛନ୍ତି ଆମର ପ୍ରୀତିପ୍ରଜ୍ଞା ବିଶ୍ୱାଳ, ଯିଏକି ବିଲଙ୍ଗ କରୁଛନ୍ତି ଯାଜପୁର ଡିଷ୍ଟ୍ରିକ୍ଟରୁ। ଦେନ୍ ଅଛନ୍ତି ଜ୍ୟୋତ୍ସ୍ନା ରାଣୀ ପ୍ରଧାନ, ଯିଏକି ବିଲଙ୍ଗ କରୁଛନ୍ତି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ।
ଦେନ୍ ଅଛନ୍ତି ଆମର ବି ଅଭିଷେକ ରୟ, ଯିଏକି ବିଲଙ୍ଗ କରୁଛନ୍ତି କଟକରୁ। ଦେନ୍ ଅଛନ୍ତି ଆମର ମନୀଷା ସାହୁ, ଯିଏକି ବିଲଙ୍ଗ କରୁଛନ୍ତି ବରଗଡ଼ ଡିଷ୍ଟ୍ରିକ୍ଟରୁ। ଦେନ୍ ଅଛନ୍ତି ସ୍ନେହା ସାହୁ, ଯିଏକି ବିଲଙ୍ଗ କରୁଛନ୍ତି ବରଗଡ଼ରୁ। ଦେନ୍ ଅଛନ୍ତି ରୋହନ କୁମାର ତ୍ରିପାଠୀ, ଯିଏକି ବିଲଙ୍ଗ କରୁଛନ୍ତି ବରଗଡ଼ରୁ। ଦେନ୍ ଅଛନ୍ତି ଆମର ଜ୍ୟୋତିର୍ମୟୀ ମହାନ୍ତି, ଯିଏକି ବିଲଙ୍ଗ କରୁଛନ୍ତି ବାଲେଶ୍ୱରରୁ। ଦେନ୍ ଅଛନ୍ତି ଅର୍ପିତା ସ୍ୱାଇଁ, ଯିଏକି ବିଲଙ୍ଗ କରୁଛନ୍ତି ପୁରୀ ଡିଷ୍ଟ୍ରିକ୍ଟରୁ। ଦେନ୍ ଅଛନ୍ତି ଅନିଜିତ, ସେ ଅଭିଜିତ ନା ଅଭିଜୟ ଲେଖିଛନ୍ତି, ଏଇଟା ଅଭିଜିତ ଲେଖୁଛନ୍ତି, ସେ ନିଜର ଡିଷ୍ଟ୍ରିକ୍ଟ ମେନସନ୍ କରିନାହାନ୍ତି। ସ୍ମୃତି ରାଣୀ ମଲ୍ଲିକ, ଯିଏକି ବିଲଙ୍ଗ କରୁଛନ୍ତି କୋରାପୁଟରୁ। ଦେନ୍ ଅଛନ୍ତି ପ୍ରାଚୀ ମେହେର, ଯିଏକି ବିଲଙ୍ଗ କରୁଛନ୍ତି ବରଗଡ଼ରୁ। ଦେନ୍ ଅଛନ୍ତି ସ୍ମୃତି, ଯିଏକି ବିଲଙ୍ଗ କରୁଛନ୍ତି କଟକରୁ। ଦେନ୍ ଅଛନ୍ତି ତପସ କାଟିକିଆ, ଯିଏକି ବିଲଙ୍ଗ କରୁଛନ୍ତି କଟକରୁ। ଦେନ୍ ଅଛନ୍ତି ଆମର ଜୟନ୍ତ ରାମ, ଯିଏକି ବିଲଙ୍ଗ କରୁଛନ୍ତି ବାଲେଶ୍ୱରରୁ। ତ ବାସ୍ ଏତିକି ଅଛନ୍ତି। ତ ଯେଉଁମାନଙ୍କର ନାଁ ମୁଁ ପଢ଼ିଲି, ସୁନିଶ୍ଚିତ ରୂପେ ସେମାନଙ୍କୁ କଂଗ୍ରାଚୁଲେସନ୍। ଆଉ ଯେଉଁମାନଙ୍କ ନାଁ ପଢ଼ିପାରିନି, ସେମାନଙ୍କୁ ମଧ୍ୟ ଆମ ଚ୍ୟାନେଲ୍ ତରଫରୁ ବେଷ୍ଟ ଅଫ୍ ଲକ୍ ଅଟେ। ଆଶା କରୁଛି ସମସ୍ତେ ଆସନ୍ତାକାଲିକି ହେବାକୁ ଥିବା NMMS ବୃତ୍ତି ପରୀକ୍ଷାରେ ଭଲ ସ୍କୋର କରିବ ଆଉ ସମସ୍ତେ ନିହାତି ରୂପେ 140+ ଆଣିକି ଦେଖାଇବ। ଓକେ, ଯେଉଁ ଯଦି ଆଣିପାରୁଛ, ଆଣିପାରିବ ବୋଲି ଯଦି ଭାବୁଛ ପିଲାମାନେ, ତ 100% ୟେସ୍ ଲେଖ। ଓକେ, ତ ସମସ୍ତେ ନିହାତି ରୂପେ ୟେସ୍ ଲେଖ। ତା ସହିତ ଭିଡ଼ିଓଟିକୁ ସେୟାର କର ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ, ଯାହାଦ୍ୱାରା ସମସ୍ତେ ଏହି ଏକ୍ଜାମିନେସନ୍ ଦେଇପାରିବେ। ଓକେ, ଧନ୍ୟବାଦ।